Hi friends, welcome to my YouTube channel Unique Out. ଆଜି ପବିତ୍ର ଚୈତ୍ର ମାସ ମଙ୍ଗଳବାର ଏବଂ ଆମର ଓଡ଼ିଆଙ୍କର 12 ମାସର 13 ପର୍ବ ପାଳନ କରାଯାଏ ଏବଂ ତା ଭିତରୁ ଆମର ଚୈତ୍ର ମାସର ମଙ୍ଗଳବାର, ଯେଉଁଟାକି ମା ମଙ୍ଗଳାଙ୍କୁ ପୂଜା କରାଯାଏ। ଏବଂ ଆଗରୁ ମା ମଙ୍ଗଳାଙ୍କର ପୂଜା ଘରେ ତ ଆମର ହୋଇନଥିଲା, କେବେ ହେଇନାହିଁ। ଏଥର ପ୍ରଥମ କରି ଘରେ ମଙ୍ଗଳବାର ଓଷା କରାଯାଉଛି। ତେଣୁ ଆପଣମାନେ ଦେଖିନିଅନ୍ତୁ ଯେ କେମିତି ଓଷା ପାଳନ କରାଯାଉଛି ଏବଂ ଓଷା କରିବାର ମାହାତ୍ମ୍ୟ କ'ଣ, ତା'ର ବିଧି କ'ଣ। ତେଣୁ ୟାକୁ ଆପଣ ଏ ଭିଡ଼ିଓରେ ଦେଖିପାରିବେ ଏବଂ ମା ମଙ୍ଗଳାଙ୍କର ଆଶିଷ ମଧ୍ୟ ଲାଭ କରିପାରିବେ। ତାହେଲେ ଆମେ ଯିବା, ତେଣୁ ପୂଜାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବା। ବସ ବସ।
ଆର ବର୍ଷକୁ ଗାଈଟେ ରଖ।
ବନ୍ଧୋଇ ଶାରଳା ମାଗ ତୁମ୍ଭ ଶ୍ରୀଚରଣେ ଲେଖୁଅଛି ପଦମାନ କହିଦେବ ମନେ। ନମଇ ଶାରଳା ମାଗ ଶିବଙ୍କ ଘରଣୀ, ଝଙ୍କଡ଼ ପୁରବାସିନୀ ମହିଷା ମର୍ଦ୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାଇ ଗୋ ମା ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗୋ ତାରା କାନ୍ତାୟନୀ, ସଙ୍ଗତରେ ରଖିଅଛୁ 64 ଯୋଗିନୀ। ମୁହିଁ ମୂର୍ଖ ପାଣ୍ଡୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ। ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠୁକୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିବେ ତୋତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ। ବିଭାଏ ବୃଦ୍ଧା ରୂପ ପରିଧାନ କଲେ, ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ ତତକ୍ଷଣ। ନଗ୍ରହାଟ ବାଟ ଦିଅନ୍ତି ଲୋକେ ଆଣଙ୍ଗ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛିଛି ପୂଜା କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା କି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁଚାର ନ ଘେନିବା କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ମହାମାଇ ବିରସ ହୋଇଲେ। ମନେ ମନେ ବିଚାର କରନ୍ତି ମହାସତୀ, ରାଜା ନଗରକୁ ବୁଲି ଗଲେ ତଡ଼ତି। ରାଜାର ନବରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁଚାର ନିଅ ବୋଲି ବୋଲିଣ ବୋଇଲେ। ଛିଛି ଦୂର କରି ତାକୁ ଗଉଡ଼େଇ ଯଉଁ ଗଉଡ଼ିଲେ ଯଉଁ, ରାଜାର ନବର ଆସୁଥିଲେ ମାଏ ତାକୁ ବୋଲୁଅଛି କାହୁଁ ଯେ ଅଇଲ, କେବଣ ଦେଶରୁ ତୁମ୍ଭେ ଏଥେ ବିଜେ କଲ। ମାଏ ବୋଲୁଛନ୍ତି ତୁମ୍ଭେ ଶୁଣ ଚାଣ୍ଡାଳୁଣୀ, ନଗ୍ର ନର ନାରୀ ମତେ ନ ଚିହ୍ନିଲେ ପୁଣି। ମୁହିଁ ସର୍ବମଙ୍ଗଳା ଯେ ଗଉଡ଼ିଲେ ମତେ, ତୁ କେବଣ କାରଣ ଯେ ପୁଛା କଲୁ ମତେ।
ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲା। ନିସ୍ତରିଲି ବୋଲିଣ ନିସ୍ତରିଲ ବୋଲିଣ ବୋଇଲା, ମୁହିଁ ତୁମ୍ଭ ଦ୍ୱାର ନୀତି ସେବଇ ଚରଣେ, ତୁମ୍ଭ ସେବା ଆଜ ମୁହିଁ କରିବି ଆପଣେ। ତାହା ଶୁଣି ମଙ୍ଗଳା ଯେ କେନ୍ଦୁଚାର ଦେଲେ, ଅପୁତ୍ରିକ ପୁତ୍ର ଧନ ହେଉ ସେ ବୋଇଲେ।
ଆଉ ଟିକେ।
ମୋର ସେବା ସାରି ତୁ ହୋଇଲୁ କେନ୍ଦୁଚାର, ମତେ ସୁମରଣା କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥ ମାନ ବଜାରୁ ଆଣିଲା। ଖଇ ମୁଆନ ବାତସା କର ଛେନାପଣା, ଗୁଡ଼ ଦୁଧ ମିଠାଇ ଯେ କରିଲେ କିଣା। ଯତ୍ନରେ ପଦାର୍ଥ ମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା। ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝୋଟି ଯେ ଲେଖିଲା। ଜୟ ଶ୍ରୀ ମଙ୍ଗଳା ବୋଲି ଘଟେକ ସ୍ଥାପିଲା, ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରି ବସିଲେ ଯାଇ, ମନରେ ସ୍ମରଣା କରି ମଙ୍ଗଳାକୁ ଧାଇ। ଚଣ୍ଡାଳୁଣୀ ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମଙ୍ଗଳା। କେନ୍ଦୁ କେନ୍ଦୁ ଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା। ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦରେ ଶିରରେ ଘେନିଲା, ମଙ୍ଗଳା ସୁମରି କେନ୍ଦୁ ଚାର ଯେ ଭୋଖିଲା। ପୂଜା ତ ପୂଜାର ପଦାର୍ଥ ମାନ ନେଲା ଝଟତି, ମଙ୍ଗଳାକୁ ସୁମରି ଭୋଖିଲା ତାର ପ୍ରତି। ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା, ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା କପୁଣ, ପେଟ ବଥାଇଲା ତାର ହୋଇ କିଛି କ୍ଷଣ। କୁଜୁ କୁଜୁ ହୋଇ ଆଉ ନ ପାରଇ ଚାଲି, ମଙ୍ଗଳାକୁ ସୁମରି ସେ ବୋଲେ ମରିଗଲି। ରାତ୍ର ପାହି ବେଳ ତହୁଁ 7 ଘଡ଼ି ହେଲା, ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣ ପରେ ସେହୁ ପାଇଲା ଜ୍ଞାନ, ଏତେ ଦିନେ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ। ନାହୁଡ଼ି ନା କାଟିଣ ପୁତ୍ର ବସାଇଲେ କୋଳେ, ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦ ହୋଇଲେ। ନଗ୍ର ନର ନାରୀ ମାନେ ସମସ୍ତ ଶୁଣିଲେ, ବୃଦ୍ଧା କାଳେ ପୁତ୍ର ଦାନ ପାଇଲା ବୋଇଲେ। ହେଉ ହେଉ ବୋଲିଣ ବୋଲନ୍ତି ସର୍ବଜନେ, ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀ ମାନେ। 2-4 ଦିନ ଯାନ୍ତେ ନାହୁଡ଼ି ଶୁଖିଲା, ଦିନ ଗଣି ଚାଣ୍ଡାଳୁଣୀ କାମତା ସାରିଲା। ହାଟ ଦାଣ୍ଡ ନଗ୍ର ବୁଲି କରୁଥାଇ ଡକା, କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନ ରହଇ, ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷେ ଗଲା, ପୁଣି ଗର୍ଭବାସ ଯେ ହୋଇଲା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ଯଉଁ ହେଲା, ପେଟ ବଥାଇଣ ପୁଣି ପୁତ୍ର ଜାତ କଲା। ଏହି ରୂପେ 7 ପୁତ୍ର ହୋଇଲା ଜନମ, ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ। ପୁଣି ଗର୍ଭବାସ ଯେ ହେଲେ ଚାଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲା ପୁଣି। 7 ପୁତ୍ରକୁ ମୋହର ବିବାହ କରାଇବି, ଏତେ ଭାବି ବନ୍ଧୁ ଘର ଖୋଜନ୍ତି ତୁଲ କାନ୍ଦୁ କାହିଁ ପାଇଁ। ଯା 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 ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତ ସମୟେ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। କାହିଁ ପାଇଁ ତୁମ୍ଭେମାନେ ପଶିଛ କୂପରେ, ତୁମ୍ଭ ମାତା ପୁତ୍ର ବୋଲି କାନ୍ଦୁଅଛି କେତେ। ଡାକ ଶୁଣି ସମସ୍ତେ ଅଇଲେ ଯେଝା ମତେ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲୁ ହତ। ମାଛ ଶାଗ କାଠ ପତ୍ର ଘେନିଣ ଚଳିଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲା। ବେଗ ବେଗ କରି ପୂଜା ବିଧିକୁ ସାରିଲା।
ଟଙ୍କା ତିନି ଥର, ଆଉ ଥରେ।
ତାହେଲେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୂଜାକୁ ଦେଖିଲେ, ତେଣୁ ମାଆଙ୍କୁ ଭକ୍ତିର ସହିତ ପ୍ରଣାମଟିଏ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ ଏବଂ ମା ମଙ୍ଗଳାଙ୍କର ଆଶିଷ ନିଶ୍ଚିତ ଭାବରେ ଆପଣ ଲାଭ କରିପାରିବେ। ଜୟ ମା ମଙ୍ଗଳା।